ହ୍ୟାଲୋ ଫ୍ରେଣ୍ଡ, ଆଉ ଏଇଟା ମୁଇଁ ଗାଧେଇ ଗୁଧା କରି ରେଡ଼ି ହେଇଗଲି। ଆଉ ଭଗବାନକେ ମୁଇଁ ମାନେ ଲକ୍ଷ୍ମୀ ମା'କେ ମୁଇଁ ଗଧା ଗୁଧି କରିଦେଲି ଆଉ ବସେଇ ଦେଇଛେଁ। ଆଉ ଏଇଟା ମୁଇଁ ଦୁଆରେ ପୂଜା କରୁଛେଁ, ତାରପରେ ଘରେ ପୂଜା କରମି। ହଳଦୀ, ଚନ୍ଦନ ସବୁ କିଛି ଏନ୍ତା ଦେଇକରି ପାନି ଗୁଧେଇ ଦେଇଛେଁ ଆଉ ବସେଇଦେଲି। ଆଉ ପହେଲା ମୁଇଁ ଏଇଟା ଦୁଆରେ ପୂଜା କରିଦଉଛେଁ, ତାପରେ ଘରେ କରମି। ଆଉ ଦୁଆରୁ ତ ଭଗବାନକେ ନେସନ୍ ନା ଲକ୍ଷ୍ମୀକେ, ତ ହେଥିର୍ ଲାଗି ମୁଇଁ ଏଇଟା ଦୁଆରୁ ପୂଜା କରୁଛେଁ ଆଉ ତାରପରେ କରମି ଘରେ। ତ ଦେଖ ଆଗ୍କେ ଆଗ୍କେ ଭିଡ଼ିଓ, ଆଜି କେନ୍ତା କାଣା ସବୁ ପୂଜା କର୍ମୁ। ତ ଯଦି ଆଗ୍କେ ଆଗ୍କେ ସବୁ ଦେଖିଲେ ଜାନବେ କେନ୍ତା କାଣା ପୂଜା କର୍ମୁ। ଲାଷ୍ଟ ଗୁରୁବାର ଏଇଟା। ତ ଚାଲନ୍, ଦୁଆରେ ପୂଜା ପୂଜି କରିଦେସି, ତାରପରେ ଘରଟା ଦେଖାମି। ତ ମୁଇଁ ଦୀପ ଜାଲି ଦେଇ ସାରିଥିଲିନ ଆଉ ଫୁଲ୍ ଫୁଲା ସବୁ ଦେଇ ସାରିଥିଲିନ। ବସି ଇହାଦେ ଅଗରବତୀ ଦେମି। ତ ଦେଖ କେନ୍ତା ପୂଜା କରୁଛୁଁ ଯେ, ହେନ୍ତା ବି ତ ଆଗରୁ ଦେଖେଛେଁ, ହେଲେ କାଁ କରବ, ଲାଷ୍ଟ ଗୁରୁବାରେ ହେଥିର୍ ଲାଗି ବୋଲିକରି ଭାବିଲି ଏଇଟା ବି ଆପଣମାନଙ୍କର ସାଙ୍ଗେ ଟିକେ ସେୟାର କରସି। ତ ଭାବିଲି ସେୟାର କଲି। ତ ଚାଲୁନ୍, ଦୁଆରେ ମୋର୍ ପୂଜା ସରିଗଲା। ତ ଚାଲୁନ୍ ଘରକେ ଯିମା, ଘରେ ପୂଜା କର୍ମା। ତ ମୁଇଁ ଦୁଆରେ ପୂଜା କଲି, ତାରପରେ ଏଇଟା ଘରକେ ପଲେଇ ଆସ୍ଲି। ଆଉ ଏଟା ମୁଇଁ ଗୁଆ ମାନେ ଯେନ୍ ହଳଦୀ ପାଣିରେ ଧୋଇକରି ହେଟା ଯେନ୍ ମାନରେ ଧାନ୍ ଦେସନ୍ ସେନେ ତାର୍ ଉପରେ ରଖିଦେଲି ତିନିଟା। ଆଉ ଯେନ୍ ଲକ୍ଷ୍ମୀ ପାଖେ ରଖସନ୍ କଉଡ଼ି ମାନେ ରଖୁଛେଁ ତିନିଟା। ତ ଏନ୍ତା ହିଁ ଆମେ ପୂଜା କରସୁଁ, ଆଗରୁ ବି ତ ଜାନିଛନ୍। ହେଲେ ଲାଷ୍ଟ ଗୁରୁବାର ଏଇଟା, ଆର୍ ତ ନାଇଁନ ଗୁରୁବାର, ଆଉ ବର୍ଷ ଅଟକିବା ପଡ଼ବା, ସେଥିର୍ଲାଗି ଭାବିଲି ଏଇଟା ବି ଆପଣମାନଙ୍କ ସାଙ୍ଗେ ସେୟାର କରସି ବୋଇଲି। ଆଉ ତାରପରେ ମୁଇଁ କଲସ ବସାମି ଆଉ ଦୀପ ଜାଲ୍ମି। ତ ଚାଲନ୍ ଦେଖ୍ମା ଭିଡ଼ିଓ। ତ ତାରପରେ ମୁଇଁ କଲସରେ ଏଇଟା ଫୁଲ୍ ଦଉଛେଁ ଆଉ ଫୁଲ୍, ବେଲପତର୍ ସବୁ କିଛି ଯାହା ବି ଚଢ଼ାସନ୍, ଧୁବ୍ ଲୁଟା, ବୁର୍ ପତର୍ ସବୁ ମୁଇଁ ଲକ୍ଷ୍ମୀ ପାଖେ ଆଡ଼େ ଚଢ଼େଇ ଦଉଛେଁ। ଆଉ ମୁଇଁ ଏଇଟା ଆମର୍ ଘର୍ ପାଖେ ଭଏସ୍ ଓଭର୍ ଦଉଛେଁ। ତ ରାସ୍ତାରେ ଲୋକମାନେ କଥାବାର୍ତ୍ତା ଲାଗୁଛନ୍, ମାନେ ସେଥିର୍ ବି ସାଉଣ୍ଡ ଆସିପାରେ, ତ କେନ୍ତା କିଛି ମାଇଣ୍ଡ ନାଇଁ କରବେ। ତ କାଁ କର୍ମି କହ, ଏନ୍ତା ଜାଗାରେ ହିଁ ଭଏସ୍ ଓଭର୍ ଦଉଛେଁ, ତ ସେଥିର୍ଲାଗି ବାହାର ଆବାଜ ବି ଆସିପାରେ। ତାରପରେ ମୁଇଁ ଦୀପ ଜାଲ୍ମି। ଦୀପ ଜାଲ୍ବାର୍ ଲାଗି ମୁଇଁ ଏଇଟା ନେଇଛେଁ, ଜଲାଲି ଦୀପ। ତ ଏହା ଦୀପ ଜଲିଗଲା, ତାରପରେ ଦୀପକେ ମୁଇଁ ବସେଇଦେମି। ତାରପରେ ଦେଖୁନ୍, ଏଇଟା ବେଲପତରଟେ ଦେଲି, ତାରପରେ ସେନେ ଚାଉଲ୍ ଦେମି ଆଉ ଦୀପକେ ବସାମି। ତାରପରେ ଜୁହାରଟେ କର୍ମି, ତାରପରେ ଦେମି ଅଗରବତୀ। ଆଉ ଦେଖୁନ୍, ଆଉ କିଏ କିଏ କେନ୍ତା ପୂଜା କରସ, ଭୁଲ୍ ଭୁଲା ବି ହେଇପାରେ। କିଏ ତ ପୁରା ସବୁ ଏନ୍ତା ଭଲ୍ କରି ପୂଜା ଜାନ୍ସନ୍, ବାକି ଭୁଲ୍ ଭୁଲା ହେସି, ସବକର୍ ଭୁଲ୍ ହେସି, କାହାର ବୋଲି ଭୁଲ୍ ନାଇଁ ହୁଏ। ତ ମୋର୍ ବି କିଛି ଭୁଲ୍ ହେଇପାରେ, ତ ପ୍ଲିଜ୍ ମାଫ କରିବେ କିଛି ଭୁଲ୍ ହେଇଥିଲେ, ଆଉ ବତାବେ ଯେ ଏନ୍ତା ଏଇଟା ଭୁଲ୍, ସେଟା ଖରାପ ବୋଲି। ତ ଚାଲନ୍ କଣ୍ଟିନ୍ୟୁ ଦେଖୁନ୍ ଭିଡ଼ିଓକେ।
नमस्तेऽस्तु महामाये श्रीपीठे सुरपूजिते शङ्खचक्र गदाहस्ते महालक्ष्मि नमोऽस्तु ते। नमस्ते गरुडारूढे कोलासुरभयङ्करी सर्वपाप हरे देवी महालक्ष्मि नमोऽस्तु ते।
ତ ମୁଇଁ ପୂଜା କରି ସାରିଥିଲି ଆଉ ସାରିଲି, ତାରପରେ ନାନୀ କରୁଛନ୍। ଆଉ ଆମେ ଦୁଇ ଲୋକ ତ ପୂଜା କରସୁଁ ସବୁଥର। ତ ପହିଲେ ମୁଇଁ କଲି, ତାରପରେ ସେମାନେ ଏଇଟା କରୁଛନ୍। ଆଉ ମୁଇଁ କଲାଟା ସେମାନେ ସୁଟ୍ କଲେ ଆଉ ସେମାନେ ଏଇଟା ପୂଜା କରୁଛନ୍, ତ ମୁଇଁ ସୁଟ୍ କରିଦଉଛେଁ। ତ ଦେଖୁନ୍, ସେମାନେ ବି ହେନ୍ତା ଫୁଲ୍ ଲୁଟା ଯାହା ସବୁ କିଛି ଚଢ଼ାବା ହେସି, ସବୁ ଚଢ଼ଉଛନ୍ ଆଉ ପୂଜା କରୁଛନ୍। ତ ଚାଲନ୍ ଦେଖମା ନାନୀ କେନ୍ତା ପୂଜା କରୁଛନ୍ ଯେ।
କେନ୍ତା ଅଛ ସଭେ? ଆଶା ଯେ ସଭେ ଭଲ୍ ହେଇକରି ଥିବେ ଆରୁ ମୁଇଁ ବି ଭଲ୍ ଅଛେ। ଆଉ ଭଲ୍ ଅଛନ୍ ବୋଲତେ ଆପଣମାନେ ବି ମୋର୍ ଭିଡ଼ିଓ ଦେଖୁଛନ୍। ତ ସରିଗଲାନ ଆମର୍ ଲକ୍ଷ୍ମୀ ପୂଜା, ଗୁରୁବାର ଲାଷ୍ଟ ପୂଜା ସରିଗଲା। ତାପରେ ଆଜି ତ ଲାଷ୍ଟ ଗୁରୁବାର, ତ ସେଥିର୍ଲାଗି ଆଜି ବନାମୁ ମଣ୍ଡା ପିଠା, ମାନେ ମଡ଼ା ପିଠା ବନାମୁ। ତ ମଡ଼ା ପିଠା ବନାମୁ କେନ୍ତା କରି ସବୁକିଛି ଆପଣମାନଙ୍କ ସାଙ୍ଗେ ସେୟାର କରୁ। ଆଉ ଶୁନି ପାରୁଥିବେ ସିଆଡ଼େ ଲକ୍ଷ୍ମୀ ପୁରାଣ ବାଜୁଛି। ତ ଆଜିର ଭିଡ଼ିଓ କଣ୍ଟିନ୍ୟୁ କରୁନ୍ ଆଉ ଭିଡ଼ିଓ ଯଦି ଭଲ ଲାଗ୍ବା ତାହେଲେ ଲାଇକ୍ ଟିକେ କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ନାଇଁ ଭୁଲବେ। ତ ଚାଲୁନ୍ ଯିମା ବନାମା ମଡ଼ା ପିଠା। ଲାଷ୍ଟ ଗୁରୁବାର ତ ସମସ୍ତଙ୍କ ଘରେ ମଡ଼ା ପିଠା ହେସି କିନି କହ। ଲାଷ୍ଟ ପାଲିରେ ସମସ୍ତେ ଲୋକ୍ ମଡ଼ା ପିଠା ହିଁ କରସନ୍। ଆମର୍ ଆଡ଼େ ଲୋକ୍ ତ ସମସ୍ତେ ମଡ଼ା ପିଠା କରସନ୍, ବାକି କେନ୍ ଆଡ଼େ କେନ୍ତା କରସନ୍ କହି ନି ପାରେ। ମଡ଼ା ପିଠା ଖାଇବାର୍ ଲାଗି ବହୁତ ଟେଷ୍ଟ ଲାଗ୍ସି, ଭଲ୍ ଲାଗ୍ସି। ବାକି ବେଶୀ ମେହନତ ବି ନାଇଁସେ, ବସ୍ ବେଶୀ ଖର୍ଚ୍ଚା ବି ନାଇଁସେ, ବସ୍ ଖାଲି ବାକି ତୁମେ ତେଲ୍ରେ ବି ଛାନି ପାର, ପାନି ବେଶୀ ହେଇପାର। ମତେ ପାନି ସେ ହେଲେ ବହୁତ ଭଲ୍ ଲାଗ୍ସି, ବିନା ଖର୍ଚ୍ଚାରେ ହେଇଯାଏସି, ପୁରା ଟେଷ୍ଟ ଟେଷ୍ଟି ଟେଷ୍ଟି। ତ ଟାଇମ୍ ବହୁତ କମ୍ ଅଛି, ଜଲ୍ଦି ଜଲ୍ଦି ବନାବାର ଅଛି। ତ ବେଶୀ କଥା ନାଇଁ ଲାଗେ ନା, ମଡ଼ା ପିଠା ବନାମୁ, ତାରପରେ ଟାଇମ୍ ମିଳିଲେ କଥା ଲାଗୁଛି ହେଲା। ତ ଚାଲ ବନାମା।
ତ ମଡ଼ା ବନାବାର୍ ଲାଗି ମୁଇଁ ଏଇଟା ରାସ୍ ଭାଜୁଛେଁ। ତ ଖାଇବାର୍ ଲାଗି ରାସ୍ ପୁର୍ ଦେମୁ ଆଉ ଯେନ୍ଟାକି ଭୋଗ ଲଗାମୁ, ସେଟା ନଡ଼ିଆ ପୁର୍ ଭରମୁ। ରାସ୍ର ତ ଭୋଗ ନାଇଁ ଲଗାମୁ, ହେଥିର୍ ଲାଗି ଏଇଟା ରାସ୍ ଭାଜୁଛେଁ। ରାସ୍ ଭାଜି ସାରିଲା ପରେ ଏଇଟା ମୁଇଁ ନଡ଼ିଆ କୁରୁଛେଁ, ଯେନ୍ଟାକି ଭୋଗ ଲଗାମୁ, ସେ ନଡ଼ିଆ ପୁର୍ ଭରମୁ। ରାସ୍ ଭରଲା ପୁର୍ ଭରଲାଟାକେ ତ ନାଇଁ ଭୋଗ ଲଗାହନ୍, ଏଟା ଖାଇବାର୍ ଲାଗି। ଆଉ ଏଇଟା ନଡ଼ିଆ ଗୁଟେ ବସ୍ ଖାଲି ଗୁଟେ ଏଇଟା ଚୁପୁଲୁ, ଯେନ୍ଟାକି 10ଟା ମଡ଼ା ହେବା, ସେଟା ଖାଲି ପୁର୍ ଭରବାର୍ ଅଛି ନଡ଼ିଆର। କାଏଁଥିର୍ ଲାଗି ବୋଲିକି ଭୋଗ ଚଢ଼ାମୁ, ରାସ୍ର ତ ଚଢ଼ାହନ୍, ହେଥିର୍ ଲାଗି ବୋଲି ଏଇଟା ମୁଇଁ ନଡ଼ିଆ କରୁଛେଁ। ତାର୍ ପରେ ନଡ଼ିଆ କରି ସାରିଲା ମଡ଼ା ପିଠା ବନାମୁ। ତ ଚାଲ।
ନଡ଼ିଆ କରି ସାରିଲି ଦେଖ।
ନଡ଼ିଆ କରି ସାରସି।
ଏଇଟା ଖାଲି ବସ୍ ଯେନ୍ଟାକି ପାଣି ଛଡ଼ାମୁ, ଭୋଗ ଲଗାମୁ। ତ ଭୋଗ ଲଗାଲାଟା ରାସ୍ ତ ନାଇଁ ଦିଅନ୍, ସେଥିର୍ ଲାଗି ବସ୍ ନଡ଼ିଆ ପୁର ଭରବାର ଅଛି। ହେଥିର୍ ଲାଗି ଖାଲି 10ଟା ମଡ଼ା ଲାଗି ଏଇଟା ଖାଲି କରାହେଇଛି। ଆଉ ଦେଖୁନ୍ ରାସ୍ କୁଟୁଛନ୍, ଏ ଅନ୍ଧାର ଦିଶଲା ଟିକେ। ରାସ୍ କୁଟୁଛନ୍। ରାସ୍କେ ଗୁଡ଼ ସାଙ୍ଗେ ମିଶିକରି କୁଟିଲେ ସେଟାକେ ଖାଇବାର୍ ଲାଗି ସେଟା ପୁର ଭରମୁ, ଆଉ ଏଇଟା ଭୋଗ ଲଗାବାର୍ ଲାଗି ପୁର ଭରମୁ।
ତ ଏନେ ଦେଖିପାରୁଥିବେ, ପାନ୍ ବୋଲେ ପାନ୍ ଗରମ କରବ, ପାନ୍ ଡବକି ଗଲା ପରେ ଗୁଣ୍ ଦେବ, ତାପରେ ତାହାକୁ ଘାଟବ। ଆଉ ଦେଖନ୍, ଏନେ ମୁଇଁ ଗୁଣ୍ ଦଉଛେଁ ଗଞ୍ଜି, ଯେନ୍ଟାକି ପାନ୍ ଡବକିଲାତି ନାନୀ ହେଟା ଘାଟୁଛନ୍। ତାପରେ ଘାଟବ, ତାପରେ ଶୁଖିଗଲେ ତାପରେ ଥଣ୍ଡା ହେବା, ଛାଡ଼ିଦେବ, ତାପରେ କରବ। ତ କିଏ କିଏ ଏନ୍ତା କରସ ତ ମତେ ନିଶ୍ଚୟ କମେଣ୍ଟ କରିବେ। ଆଉ ଦେଖୁନ୍ କେନ୍ତା ଚାଲିଛି କାମ, ଘାଟା ଘୁଟି କାମ। ଆଉ ବହୁତ ସାରା ଚାଉଳ ତ ବହୁତ ସାରା ପାନି ଦିଆ ହେଇଥିଲା, ଗଞ୍ଜ ଦେଖିକି ଜାଣିପାରୁଥିବେ କେତେ ଗୁଣ ଯେ। ଚାଉଳ ତ ହେଲା କେତେ ବଡ଼ା, 5 ଅଡ଼ା କାଁସି, ହଁ, 5 ଅଡ଼ା ଚାଉଳ ତ ଭାବ କେତେ ହେଇଥିବା ଯେ। ଏଇଟା ଘାଟି ଗୁଡ଼ା ସାରିଲେ ତାରପରେ ବନାମୁ ଇହାଦେ। ତ ଘାଟି ତ ଚାଉଳ ପୁରା ମସ୍ତ ପୁରା ପାଏନ୍ ହେଇଥିବା, ଗୁଣ୍ଡ ଦେବ, ଗୁଣ୍ଡ ଦେବ, ତାରପରେ ପୁରା ଶୁଖା ହେବା କିନି, ତାରପରେ ଉତରାବ। ତ ଦେଖୁନ୍ ଏ ରେସିପିଟା ବି। ତ ଚୁଲି ତ ମାନେ ଜୁଇ ଝାଞ୍ଜ ବାଜୁଥିଲା, ତ ତଲକେ ଉତରାନୁ ଆଉ ଘାଟଲୁ। ପୁରା ଯେତେ ଘାଟବ ପୁରା ହାତ ଧୋଇ ଆସି। ମୁଇଁ ତ ଘାଟି ନାଇଁ ପାରେ ବୁଆ, ସତ୍ କଥା କହିଲେ ସେ ହେତି। ତ ଭଲ୍ ଗୋଟେ ଘାଟି ନାଇଁ ପାରେ, ହେଥିର୍ ଲାଗି ମୁଇଁ ନାଇଁ ଘାଟବା। ବାକି ହାରିଗଲେ ନାନୀ ତ ଧର, ତମେ ପାର ଧର, ମୁଇଁ ଘାଟସି ବୋଇଲି। ଆଉ ଦେଖନ୍ ମୋର୍ ଘାଟବାଟା ଦେଖ, ମୁଇଁ ଟିକେ ଘାଟି ନି ପାରେ। ଆଉ ଦେଖ କେତେ ମସ୍ତ ପୁରା ହେଇଗଲାନ। ତ ଟିକେ ଘାଟି ଦେସି, ତାର୍ ପରେ ବନାମୁ। ତ ଚାଲୁନ୍ ବନାମା ମଡ଼ା ପିଠା। ତ ଇନେ ଦେଖିପାରୁଥିବେ, ଆମେ ତିନ୍ ଜଣ ବନଉଛୁଁ ଏଇଟା। ଆଉ ଯେନ୍ ହେଇଯିବା କେନ୍ ଥଣ୍ଡା ହେଇଗଲାନ ଏଇଟା। ତାରପରେ ଏଇଟା ଆମେ ଗୋଲ କରୁଛୁଁ। ତାରପରେ ଯେନ୍ ଟିକେ ଫାଡ଼ିଦେବ ସେ ଗୁଲାକେ, ତାରପରେ ସେନେ ରାସ୍ ଦେଇଦେବ, ପୁର୍ ଭରବ। ଆଉ ନଡ଼ିଆର ହେଇଗଲାନ।
ଯେନ୍ଟାକି ଭୋଗ ଲଗାମୁ ସେଟା ଦେଖୁନ୍ ଗଞ୍ଜେ ସିଝା ବି ହେଇଛେ। ତ ଦେଖାମି ଟିକେ ଚାଲ। ତ ଦେଖିପାରୁଥିବେ କେଡ଼େ ଆମର ଗଞ୍ଜେ ମଡ଼ା ସିଝା ହଉଛି। ଆଉ ଏଇଟା ଆମେ ରାସରେ ବନଉଛୁଁ, ଯେନ୍ଟାକି ଆମେ ଖାଇମୁ। ଆଉ ଯେନ୍ଟା ଭୋଗ ଲଗାମୁ ସେଟା ସିଝା ହେଇଛି। ତ ଦେଖିପାରୁଥିବେ ପାଏନ୍ ଦିଆହେଇଛି, ପାଏନ୍ ଗୋଟେ ଖୁରି ହେନ୍ତା। ଆଉ ତାରପରେ ମଡ଼ା ସରି ପୁଆଲ୍ ଦିଆହେଇଛେ, ପୁଆଲ୍ ବି ଟିକେ କମ୍। ତାରପରେ ମଡ଼ାକେ ଦେଇକି ସିଝା ବୋଲେ ଦିଆହେଇଛେ। ଆଉ ଥାଳି ଢାବିକରି ସେଟା ଚୁଲି ବସା ହେଇଛେ। ଯେତେବେଳେ ଟିକେ କଲର୍ ଚେଞ୍ଜ ଆସ୍ବା, ତାରପରେ ସେଟାକେ ଉତରାମୁ ଆରୁ କାଢ଼ମୁ। ତ ଦେଖନ୍, ଏଇଟା ଗୋଟେ ଆମର୍ ନିନି ମଡ଼ା ଦେଖୁଛନ୍ ଦେଖ।
ଇହାଦେ କରିସାରଲୁ, ସକାଲୁ କଲୁ, 10 ବାଜଲାନ। ତ ସରଲା ମଡ଼ା ପିଠା। ତ ଚାଲୁନ୍ ଦେଖାମେ ମଡ଼ା ପିଠା ଆଉ ଭୋଗ ଲଗାମେ। ତ ଚାଲନ୍, ଇହାଦେ ସରଲା, ସକାଲୁ କଲୁ ଯେ ପୁରା 10 ବାଜିଗଲା। କେତେ ସାରା ଏ ଦେଖବ ଚାଲ, ବହୁତ ଗୁଡ଼ିଏ। ହେଥିର୍ଲାଗି 10 ବାଜିଲା କିନି କହ। ଭୋଗ ବି ଲଗାବାର ଅଛି, ଭୋଗ ନି ଲଗାବା ତାଲି। ତ ଭୋଗ ବି ଲଗାମି। ଚାଲନ୍ ମଡ଼ା ପିଠା ଦେଖିବେ, ତାରପରେ ଭୋଗ ଲଗାମି।
ତ ଦେଖିପାରୁଥିବେ କେତେ ସାରା ମଡ଼ା ଆର୍ ବି ଅଛି ଥାଲି, ଯେନ୍ଟାକି ସିଝା ହେଇଛି। ଏଇଟା ଖାଲି ବସ୍ ଏତେ ଦେଖେଇ ଦଉଛେ। ଏଇଟା ଗୋଟେ ଡାଲା ପେକ୍ ହେଇଗଲା। ତ ଚାଲୁନ୍ ଯାଉଁ ଭୋଗ ଦେମା। ଧୂପ୍ ଦେବାର୍ ଲାଗି ମୁଇଁ ନେଇଛେଁ, ଦୀପ ଜାଲିଛେଁ ନା, ବୋଲେ କାଁ ହେଲା ଧୂପ ଦୀପ ନୈବେଦ୍ୟ ବସନ୍, ହେଥିର୍ ଲାଗି ଖାଲି ନୈବେଦ୍ୟ କେନ୍ତା ଦେବ, ତାର୍ ସାଙ୍ଗେ ଧୂପ ଦୀପ ବି ଦେବ। ତ ମୁଇଁ ଦେଖନ୍ ଏନ ଅଗରବତୀ ଦଉଛେଁ, ଦୀପ ଜାଲିଲି ଆଉ ଅଗରବତୀ ପୂଜା ଦେଇ ସାରମି, ତାରପରେ ଦେମି ଆରତି। ତ ଆରତି ଦେମି। ଏଟା ଭୋଗ ଲଗାବାର ଟାଇମ୍ରେ ଏଇଟା ଆରତି ଦିଆ ହଉଛେ। ତ ଆରତି ଦଉଛେଁ, ତାରପରେ ଧୂପ ଟିକେ ଦେଇଦେମା, ଯେନ୍ଟାକି ଧୂପ ଆଉ ଘିଅ ଆରୁ ଗୁଡ଼ ଟିକେ ଦେଇଦେମି। ତାରପରେ ଯାଇକରି ଭୋଗ ଲଗାମି। ତ ଦେଖିପାରୁଥିବେ ଧୂପ ଯେନ୍ତା ଅଙ୍ଗରାରେ ଧୂପ ଦେଇଦେନି, ତ ଧୂଆଁ ବାହାରିଗଲା। ତ ଧୂପ ଟିକେ ଦେଇଦେସି, ତାରପରେ ଭୋଗ ଦେମି। ଧୂପ ଦୀପ ନୈବେଦ୍ୟ ହେଥିର୍ ଲାଗି ବଲସତ୍ କି ହେଥିର୍ ଲାଗି ଖାଲି ଭୋଗ ଦେଲା ବେଲେ ତାର୍ ସାଙ୍ଗେ ବୋଲେ ଧୂପ୍ ଦୀପ୍ ବି ଜାଲ୍ବା ପଡ଼୍ସି। ତାରପରେ ଦେଖିପାରୁଥିବେ ଯେନ୍ ନଡ଼ିଆ ପୁରର ମଡ଼ା 10ଟା ଆଉ ତାପରେ ମାୟା ଆଉ କଦଲୀ ନଡ଼ିଆ ଏଇଟା ମୁଇଁ ଭୋଗ ଦଉଛେଁ। ତ ଭୋଗ ଦିଆ ଚାଲିଛି ଆଉ ମୁଇଁ ମୋର୍ ଭିଡ଼ିଓ କିନା।